Welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ବାହାରିଛି ପୁରୀରୁ ସାତପଡ଼ା ଯିବା ପାଇଁ, ମାନେ ସାତପଡ଼ା ଯିବି, ତାପରେ ମୁଁ ପାରିକୁଦ ଯିବି। ବସ୍ ନଥିଲା, ଡେରି ତ ହେଇଯାଇଥିଲା ଅଲରେଡ଼ି। ତ ଏମିତି ହେଇକି ମୋତେ ପହଞ୍ଚିଲା ବେଳକୁ ହେଇଯାଇଥିଲା, ପାରିକୁଦ ପଟେ ପହଞ୍ଚିଲା ବେଳକୁ ହେଇଯାଇଥିଲା, ପୁରା ସନ୍ଧ୍ୟା ହେଇଯାଇଥିଲା। ତା ପରଦିନ ଥିଲା ମୋର ଗୋଟେ ଏନଗେଜମେଣ୍ଟ ମେକଅପ୍, ଆଉ ଆଗକୁ ତାଙ୍କର ବ୍ରାଇଡ଼ାଲ୍ ବି ମୁଁ କରିବି। ସାତପଡ଼ା ପାଖରେ ଯେହେତୁ ଭେସେଲ୍ ଏବେ ଯାଉନଥିଲା, ମାନେ ଭେସେଲ୍ର ଟାଇମ୍ ନଥିଲା, ତ ମୁଁ ୱେଟ୍ କରିଥିଲି ଡଙ୍ଗାରେ ଯିବା ପାଇଁ। ସେଇ ଟାଇମ୍ରେ ଏଇ ସୁନ୍ଦର କାଉଟିକୁ ମୁଁ ଦେଖିଲି। ଏତେ ଲୋକଙ୍କ ଭିତରେ ସେ ପଶିକି କେତେ କମ୍ଫର୍ଟର ସହ ବୁଲି ପାରୁଛି, ସେଇଟା ହିଁ ମୁଁ ଏ ଭିଡ଼ିଓରେ ଦେଖାଇବାକୁ ଚାହୁଁଛି। ଯେହେତୁ ସେ ଡେଲି ଡେଲି ଏଇଠିକି ଆସୁଛି ଆଉ ସମସ୍ତେ ୱେଟ୍ କରୁଛନ୍ତି, ମାନେ ବସ୍ ଷ୍ଟପ୍ ଟାଇପ୍ର ଏଇଟା ତ, ମାନେ ସେ କମ୍ଫର୍ଟ ହେଇଗଲାଣି ଏତେ ଲୋକଙ୍କ ଭିତରେ ବି ଆସିକି ଆରାମସେ ତାର ସେ ଖୁମ୍ପି ଖୁମ୍ପି କ'ଣ କ'ଣ ଖାଉଛି। ତ ତାପରେ ମୁଁ ବାହାରି ପଡ଼ିଲି ଜହ୍ନିକୁଦା ପଟକୁ ଯିବା ପାଇଁ। ଡଙ୍ଗାରେ ବସିଗଲି ଆଉ ଡଙ୍ଗାରେ ଦେଖିପାରୁଥିବା ଅବସ୍ଥା ବ୍ୟବସ୍ଥା ଏମିତି। ଆଗରୁ ବହୁତ ଥର ମୁଁ ଦେଖେଇଛି। ନୂଆ ନୂଆ ଯିବାକୁ ଡଙ୍ଗାରେ ଡର ଲାଗୁଥିଲା। ଏଇଟା ହେଲା ମଝି ଗାଁ, ମାନେ ଯେଉଁ ମହସା ଆଉ ବ୍ରହ୍ମପୁର ସେଇଠି। ତାପରେ ସେଠୁ 2 ଜଣ 3 ଜଣ ଚଢ଼ିବେ, ତାପରେ ଆମେ ଚାଲିବୁ ଜହ୍ନିକୁଦା ପଟକୁ। ପହଞ୍ଚିଗଲୁ ଯାଇକି ଜହ୍ନିକୁଦା ପାଖରେ। ଏମିତି ହୁଏ ଗାଡ଼ି ଖାଲି, ମାନେ ଅନଲୋଡ଼ ହୁଏ ଡଙ୍ଗାରୁ ଗାଡ଼ି। ଯେଉଁମାନେ ବି ନୂଆ ଆସିଥିବେ ତାଙ୍କୁ ନା ଏସବୁ ଜିନିଷ ଗୁଡ଼ା ଅଜବ ଲାଗେ। ତାପରେ ନେକ୍ସଟ ଡେ ମୋର ଗୁଡଲିର ଏନଗେଜମେଣ୍ଟ ମେକଅପ୍ ଷ୍ଟାର୍ଟ ହେଇଗଲା। ଆଉ ତ କେହି ନାହାନ୍ତି ଆଉ ବାକି ସବୁ ଭିଡ଼ିଓ ବନେଇବା ପାଇଁ। ତ ଏମିତି ଥିଲା ମେକଅପ୍। I Hope କି ତାଙ୍କୁ ଭଲ ଲାଗିଥିବ। ତାଙ୍କୁ ତ ଭଲ ଲାଗିଥିଲା, ଆଉ ବାକି ସମସ୍ତଙ୍କୁ କ'ଣ ଲାଗୁଛି କ'ଣ ନାହିଁ ମୁଁ ଜାଣିନି। ତାଙ୍କୁ ବହୁତ ଭଲ ଲାଗିଥିଲା ଆଉ ମୋତେ ବି ବହୁତ ଭଲ ଲାଗିଲା କି ଏତେ ସୁନ୍ଦର I ମେକଅପ୍ଟା ହେଇଥିଲା ଆଉ ହେୟାର ଷ୍ଟାଇଲ୍ ହେଇଥିଲା। ତାପରେ ପୁଣି ଫଟାଫଟ ସେ ବାହାରି ପଡ଼ିଲି ମୁଁ ଜହ୍ନିକୁଦା ଆଡ଼କୁ, କାହିଁକିନା ପୁରୀରେ ଆସିକି ପହଞ୍ଚିବାର ଅଛି, ପୁରୀରେ କାମ ଅଛି। ଜଲ୍ଦି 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 ବୋଲି ସେପଟୁ କେବେ ବି ତୁମେ ଜଲ୍ଦି ଆସିପାରିବନି, କାହିଁକିନା ଗାଡ଼ି ନଥିବ, ଡଙ୍ଗା ନଥିବ, ତ ପାଣିରେ ତୁମେ କ'ଣ କରିପାରିବ? ତ ଟାଇମ୍ ହିସାବରେ ଯିବାକୁ ପଡ଼ିବ। ତାପରେ ବାହାରିକି ମୁଁ ଚାଲିଲି ପୁରୀ। ପୁଣି ସବୁବେଳେ ଭଳି ଗାଡ଼ି ଲୋଡ଼୍ ହେବ ଆଉ ସେପଟେ ଅନଲୋଡ଼୍ ହେବ, ଇଏ ତ ଚାଲେ। ଆଉ ଇଏ ଟିକେ ଟାଇମ୍ ବି ଲାଗେ ଏସବୁ ଜିନିଷ। ଟୁରିଷ୍ଟ ମାନେ ଆସୁଛନ୍ତି ଡଲଫିନ୍ ଦେଖିବାକୁ, ଆଉ ଯେହେତୁ ଡଙ୍ଗା ଗୁଡ଼ାକ ଗୋଟେ ଏରିଆରେ ଚାଲୁଛି, ତ ସେଇ ଏରିଆରେ ପକ୍ଷୀ ପ୍ରବଳ ଉଡ଼ୁଛନ୍ତି, ଛୋଟ ଛୋଟ ମାଛ ମାନେ ଉଠୁଛନ୍ତି। ଯେହେତୁ ସେମାନଙ୍କୁ ଖାଇବା ପାଇଁ ଖାଦ୍ୟ ମିଳିଯାଉଛି। ତ ଦେଖିପାରୁଥିବେ ଚିଲିକାରେ କେତେ ସୁନ୍ଦର ସୁନ୍ଦର ପକ୍ଷୀ। ଭିଡ଼ିଓରେ ଯଦିଓ ଏତେ ସୁନ୍ଦର ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ରିଅଲରେ ଏସବୁ ଜିନିଷ ବହୁତ ସୁନ୍ଦର ଦେଖାଯାଏ। ମୁଁ ଆସିକି ପହଞ୍ଚିଗଲି ପୁରୀରେ। ତାପରେ ଆମେ ଗଲୁ ଫୁଡ଼୍ କୋର୍ଟ ଖାଇବା ପାଇଁ। ଲିଫ୍ଟ ଥାଇକି ବି ଏ ପିଲା ମୋତେ ମାନେ ତିନି ତାଲା ଚଢ଼େଇଲା, ଆଉ ଏତେ କଷ୍ଟ ହୁଏ, ମାନେ ଏତେ କଷ୍ଟ ହେଲା କୁହନ୍ତୁନି। ଏଟା ପତଳଟା ପିଇଁ ପିଇଁକି ପଳାଉଛି ନା, ତ କ'ଣ ଜଣାପଡ଼ୁଛି କଷ୍ଟଟା? ସେଇଠି ଚଢ଼ିବା ହିଲ୍ସ ପିନ୍ଧିକି କେତେ କଷ୍ଟ ମୋ ଭଳିଆ ଲୋକ ପାଇଁ। ଆମେ ଏବେ ଆସିକି ପହଞ୍ଚିଗଲୁ ରାନୁ ଘର ଘରେ। ଆଉ ମୁଁ ହାଲିଆ ହେଇଯାଇଛି ନା ଦିନ ଯାକ ଏପଟ ସେପଟ ହେଇକି, ତ ମୁଁ ଟିକେ ଶୋଇପଡ଼ିଲି। କ'ଣ ଏ ମୁହଁ ଦେଖାଯାଉଛି?
ଦେଖ ଆମ ପାଖରେ ଧନ, ତମେ କାହା ପୁଅ? ଆଉ କାହା ପୁଅ?
ତମେ କା ଧନ? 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 ତମେ କାହା ଡୁଡୁ? ବାପା ଦେ, ବାପା ଦେ, ବାପା ଦେ।